ବହୁତ ନର୍ଭସ୍ ଅଛି ତାଙ୍କ ମମିଠାରୁ ମିଳିବାକୁ, ଆଉ ମୁଁ ବି ମିଳିବି। ମୁଁ ଟିକେ ଲେଟ୍ ହେଇଗନି, ଆଉ କ'ଣ କରିବି?
କୁହନି, ବୋଉରେ କେତେବେଳେ ବଇଛନ୍ତି।
Hey, so welcome back guys, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେଉଛି ଅଗେନ୍। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଏକୁଟିଆ ହିଁ ଘରୁ ବାହାରକୁ ଆସିଗନି। ଶୋଇଥିନି ମୁଁ, ଶୋଇକି ଉଠିକି ମୁଁ ଏକୁଟିଆ ହିଁ ବାହାରକୁ ଆସିଗନି। ମୋତେ ଆଉ ଟିକେ ପୂର୍ବରୁ ଉଠିବାର ଥିଲା ଜଲ୍ଦି, ବଟ୍ ମୁଁ ଟିକେ ଲେଟ୍ ହେଇଗନି। ମୁଁ ଏଇଥିଲାଗି ବାହାରକୁ ଆସିଛି, ମୋତେ ଏକୁଟିଆ ଟିକେ ବୁଲିବାର ମନ ହେଉଥିଲା ୱାକ୍ କରିକିନି। ସୋ ମୁଁ ଭାବୁଥିନି କି ଭୁବନେଶ୍ୱରର ଷ୍ଟ୍ରିଟ୍ ଗୁଡ଼ା ଯାଇକିନି ୱାକ୍ କରିକି କେମିତିଆ ଫିଲ୍ ଲାଗିବ। ସୋ ମୁଁ ଏକୁଟିଆ ହିଁ ପଳେଇ ଆସିନି। ଆଉ ମୁଁ ଦିଲ୍ଲୀରେ ବି ଏଇଭଳିଆ କରେ, ମୋତେ କେତେବେଳେ କେମିତି ମନ କରେ ତ ମର୍ଣ୍ଣିଂରେ, ଯେତେ ମର୍ଣ୍ଣିଂରେ ସକାଳେ ଉଠିବ ନା, ଆପଣମାନଙ୍କୁ ଗୋଟେ ଅଲଗା ଟାଇପ୍ର ଭାଇବ୍ ମିଳିବ। ଏବେ ତ ଟିକେ ଖରା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ବଟ୍ ମୁଁ ଟ୍ରାଏ କରିବି କି ମୁଁ କେତେ ଜିନିଷ ଏକ୍ସପ୍ଲୋର୍ କରିପାରୁଛି, କେତେ ଜାଗା ଯାଇପାରୁଛି। ସୋ ଆମେ ଯିବା, let's go. So guys, ଖରା ହେଇଗଲାଣି ଆଉ ଖରାଟା ଟିକେ କାଟୁଛି। ଯୋଉ ପଟରୁ ଆସୁଛନ୍ତି ସେପଟରେ ନବୀନ ବାବୁଙ୍କର ଘର, ସେପଟରେ ନବୀନ ବାବୁଙ୍କର ଘର। ସୋ ମୁଁ ନା ରେକର୍ଡ କରିକି ଆସିନି ସେ ଜିନିଷକୁ, ସେ ମୋତେ ସେଇଠି ଧରି ପକେଇଲେ କି କୁଆଡ଼କୁ ଯାଉଛନ୍ତି ଆପଣ ଆଉ କ'ଣ ରେକର୍ଡ କରୁଛନ୍ତି ଦେଖାନ୍ତୁ। ତାଙ୍କୁ ମତଲବ କି ଧରି ପକେଇଲେ, ତାଙ୍କ ପାଖରେ କିଛି ଥବ। ସୋ ଗାଇଜ୍, ଏବେ ମୁଁ ଜଣାଇ ପାରିବି। ତ ମୁଁ ସେପଟରୁ ଆସୁଥିଲି, ସେ ମୋତେ ଧଇଲେ, ମୋତେ ସେ କନେକ୍ଟ କରିକିନି ତାଙ୍କୁ କିଏ ଆଗକୁ ରିପୋର୍ଟ ଦେଇଥିବ କି ଏମିତି ଏମିତି କିଏ ଯାଉଛି ସେଠୁ ଆଉ ଭିଡ଼ିଓ କରିକି ଯାଉଛି। ତ ମୋତେ ଧଇଲେ, ମୋତେ କହିଲେ ଡିଲିଟ୍ କର ଏ ସର୍ଟଟା, ଏ ସେନ୍ସିଟିଭ୍ ଏରିଆ, ଏଠି ଏମିତି ବ୍ଲଗ୍ କରିପାରିବ ନା। ସୋ ମୁଁ ଡିଲିଟ୍ କରିଦେନି। ଆଉ ସେମାନେ ମୋତେ ପଚାରିକିନି ମୋର ୟୁଟ୍ୟୁବ୍ର ନାଁ ପଚାରିକିନି ତାକୁ ସେଇଠି ସବସ୍କ୍ରାଇବ୍ ବି କଲେ। ଦେଖିକି କହିଲେ ବଟ୍ ଏଠି କରିପାରିବ ନା, ତୁମେ ଆଗକୁ ଯାଇକି ବନେଇ ପାରିବ। ତ ମୁଁ ବି କହିନି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତ ବ୍ଲଗିଂ କରୁଛି, ମୁଁ ତ ୱାକ୍ କରୁଛି, ଦେଖୁଛି ଭୁବନେଶ୍ୱରର କେମିତିଆ କ'ଣ। ସୋ ମୁଁ ଚାଲି ଚାଲି ବହୁତ ଦୂରକୁ ଆସିସାରିଲିନି, ଏବେ ଆଉ ଟିକେ ଆଗକୁ ଯିବା, କିଛି ଖାଇବା। ମୋର ଆକ୍ଚୁଆଲି ଦହିବରା ଖାଇବାର ଇଚ୍ଛା ହେଉଛି, ଏଠି କେଉଁଠି ମିଳୁନି। ପୁରା ଯେଉଁଠି ଦେଖିଲା ବେଳକୁ ତ ପୋଲିସ ଗୁଡ଼ା, ପୋଲିସ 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 ପୋଲିସ, ମତଲବ କେତେ ପୋଲିସ ଆଉ ଆର୍ମି, କାହିଁକି ସେ ଟିକେ ସେନ୍ସିଟିଭ୍ ଏରିଆ ନା, ସେଠି ନବୀନ ପଟ୍ଟନାୟକଙ୍କର ଘର। ଏବେ ଆମେ ବୁଲୁଛୁ ଭୁବନେଶ୍ୱର ରୋଡ଼ ଗୁଡ଼ା, ବ୍ୟୁଟିଫୁଲ୍ ରୋଡ଼। ସୋ ସକାଳୁ ସକାଳୁ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଭଳିଆ ବୁଲିବାରେ, ମୋତେ ବହୁତ ବଢ଼ିଆ ଲାଗେ ସତରେ। ଦେଖିବା ଯଦି ଏଇଠି କିଛି ଖାଇବାକୁ ମିଳିବ ତ ଖାଇଦେବା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight.
Show guys, ମୁଁ ଚାଲି ଚାଲି ଏତେ ଦୂରକୁ ଆସିସାରିଲିନି। ମୁଁ ଏୟାରପୋର୍ଟ ଯେଉଁ ପଟରେ ଏୟାରପୋର୍ଟ ରାସ୍ତା, ମୁଁ ସେପଟକୁ ଆସିସାରିଲିନି। ଇଏ ଏୟାରପୋର୍ଟକୁ ରାସ୍ତା ଯାଉଛି, ବିଜୟ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଗାଇଜ୍, ବୁଲିକିନି ବହୁତ ବଢ଼ିଆ ଲାଗୁଛି ଭୁବନେଶ୍ୱରରେ। ମୁଁ ବେଶୀ ତ ଜାଣିପାରୁନି କାହିଁକି ମୁଁ ଏକୁଟିଆ ହିଁ ପଳେଇ ଆସିଛି। ତ ମୁଁ ଯେଉଁଠି ଯାଇପାରିବି ରାସ୍ତାରେ ଟିକେ ମନେ ରଖିକିନି ସେତିକି ଦୂର ଆସିପାଇନି ଆଉ ବୁଲୁଛି ମୁଁ ଏଠି। ଇଏ ଏୟାରପୋର୍ଟ ଯିବାର ଲେନ୍, ଇଏ ବହୁତ ସୁନ୍ଦର ଲାଗୁଛି ଏଠି, ଆହୁରି ୱାକ୍ କଲା ବେଳକୁ ବଢ଼ିଆ ଲାଗୁଛି। ସୋ ଦେଖିବା ଆମେ ଯଦି ଆମକୁ ଦହିବରା ମିଳିଲା ତ ଦହିବରା ଖାଇକିନି ଯିବା। ତ ମୋର ତ ବହୁତ ଇଚ୍ଛା ହେଉଛି ଦହିବରା ମିଳିଯାଆନ୍ତା କି କେଉଁଠି। ସୋ ମୁଁ ବୁଲୁଥିନି, ମୋତେ ପ୍ରିୟଙ୍କାର କଲ୍ ଆସିଲା। ସେ ମୋତେ କହିଲା କି ଆଜି ଆମେ ପ୍ରଦୋଷର ଫ୍ୟାମିଲି ଠାରୁ ମିଳିବାକୁ ଯିବା, ଆଉ କହିଲା ତୁ କେଉଁଠି ଯାଇଛୁ, ଜଲ୍ଦି ଆ। ତ ପ୍ରଦୋଷର ଫ୍ୟାମିଲିରୁ ଯିଏ ଆମକୁ ମିଳିବାକୁ ଆସିଛନ୍ତି, ତା ମମ୍ମି ଆଉ ତାଙ୍କ ଭାଉଜ, ତ ଆମେ ଯାଉଛୁ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ପିକୁ ବହୁତ ଡରି ଯାଇଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ପିକୁ ଡରି ଯାଇଛି। ସୋ ଆମେ ଯିବା। ଆଉ ମୁଁ କାହାକୁ ଜଣେଇ ନଥିନି। ସେ ମୋତେ ଫୋନ୍ କରିକି କହୁଛି କେଉଁଠି ଯାଇଛୁ, କ'ଣ କରୁଛୁ, ମୋତେ କହିକି ଯାଇନୁ। ମୁଁ କହିନି ମୁଁ ପଳେଇ ଆସିଥିନି ୟାର, ମୁଁ ଯେମିତି ଡେଲିରେ ପଳେଇ ଯାଏ, ମୋର ଇଚ୍ଛା ହେଲା ତ ମୁଁ ପଳେଇଗନି ଜଲ୍ଦି ଜଲ୍ଦି। ତ ଏବେ ଆମେ ଜଲ୍ଦି ଜଲ୍ଦି ଯିବା, ବହୁତ ଲେଟ୍ ହେଇଗଲୁନି, ସେ ମୋତେ ବହୁତ ଗାଳି କରିବ। ସୋ ଆମେ ଜଲ୍ଦି ଜଲ୍ଦି ଯିବା ୟାର।
ତାଙ୍କ ମମି ଆଉ ତାଙ୍କ ଭାଉଜ ଆସୁଛନ୍ତି। Let's go. Show ଫେର ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି। ପ୍ରୋବ୍ଲେମଟା ଇଏ ହେଇଗଲାଣି, ମୋତେ ଦହିବରା ଯୋଉ ବିକ୍ରି କରନ୍ତି ସେ ମୋତେ, ମୁଁ ଦେଖି ପକେଇନି ତାଙ୍କୁ। ତ ଏବେ ମୋର ଇଚ୍ଛା ହେଇଗଲାଣି ମୁଁ ଖାଇକି ଯିବି, ଚାହେ ଯେତେ ଲେଟ୍ ହେଇଯାଉ, ମୁଁ ତ ଖାଇକି ଯିବି। ଲଭ୍ you ଦହିବରା, ମୁଁ ଖାଇକି ଯିବି ତାକୁ। କେତେ ଟଙ୍କା ଗୋଟେ ପ୍ଲେଟ୍?
ଫୁଲଟା 40।
ହଁ।
ଫୁଲ 40।
40 ଗୋଟେ ନଗେଇ ଦିଅ। ସୋ ଗାଇସ୍, ଏତେ ଦିନରୁ ଯେ ଇଚ୍ଛା ଥିଲା ମୋର ଖାଇବାର, ଆଜି ମୁଁ ଖାଇକି ଯିବି। ଚାଲ ଯୋଉଠୁ ବି ଖାଏ, ମୋତେ ମତଲବ ସେ ଟେଷ୍ଟଟା ଫିଲ୍ କରିବାର ଥିଲା ବହୁତ ଦିନରୁ। ମୁଁ ଡେଲିରେ ଯେବେ ବି ରିଲ୍ସ ହେରିକା ଦେଖି, ମୁଁ ତାକୁ ସେଭ୍ କରିକି ଲାଇକ୍ କରିକି ରଖିଲି। ତ ଆଜି ଖାଇକିନି ଟେଷ୍ଟ କରିକି ଦେଖିବି। ତ ଏ ଗାଇସ୍, ଖାଇବା ପାଇଁ ରେଡ଼ି ହେଇଯାଇଛି। ମୁଁ ଆଗେ ଖାଇଦିଏ, ତାପରେ ମୁଁ ବ୍ଲଗ୍ କରିବି। ଟେଷ୍ଟଟା ଫିଲ୍ କରିବାକୁ ଯାଉଛି। କୋଉ ଜାଗାରୁ ବି ଖାଉ ଯେ ଦହିବରା ନା ବହୁତ ଅଲଗା ଟାଇପ୍ର ଲାଗେ, ମୋତେ ବହୁତ ଟେଷ୍ଟି ଲାଗୁଛି, ମଜା ଆସିଗଲା। ତ ଏ ପାଣି ପିଇକି ଦେଖିବା, ଏ ପାଣିର ବି ଗୋଟେ ଅଲଗା ଟେଷ୍ଟ। 40 ଟଙ୍କା ହେଲା ନା? ତ ଗାଇସ୍, ଏବେ ଆମେ ଖାଇଦେଲୁ, ମୋର ଟିକେ ମନଟା ଶାନ୍ତି ହେଇଗଲା ଦହିବରା ଖାଇକିନି। ନୀରଜର ବହୁତ ମନ ଥିଲା ଖାଇବାର, ନୀରଜ ତୋ ଜାଗାରେ ବି ମୁଁ ଖାଇଦେନି। ସୋ ଗାଇସ୍, ଯିବା, ପେଟଟା ଭରିଗଲା, ଆଉ ଜଲ୍ଦି ଜଲ୍ଦି ଯିବା ଏବେ। ପ୍ରିୟଙ୍କାର ଦୁଇଥର ଫୋନ୍ ଆସିଲାନି, ଜଲ୍ଦି ଆ, କୁଆଡ଼େ ରହିଗଲୁ? ମୁଁ କହିନି ବାସ୍ ଆସୁଛି ଆସୁଛି। ରାସ୍ତାରେ ଟିକେ ଟ୍ରାଫିକ୍ ହେଇଯାଇଛି, ତ ଆମେ ଜଲ୍ଦି ଜଲ୍ଦି ଯିବା ଗାଇସ୍, ଏବେ ଲେଟ୍ ହେଇଗଲୁ। ସୋ ଗାଇସ୍, ମୁଁ ପହଞ୍ଚିଗଲିଣି ଘରକୁ। ପ୍ରିୟଙ୍କା ମୋତେ ବହୁତ ବିଗିଡ଼ୁଛି, କୋଉଠି ଥିଲୁ, କ'ଣ କରୁଥିଲୁ, ଲେଟ୍ ହେଇଗଲୁ, ଆମେ ଲେଟ୍ ହେଇଗଲୁ। ସୋ ମୋ ପାଖରେ ଓନ୍ଲି 30 ମିନିଟ୍ସ ଅଛି, ମୁଁ ଜଲ୍ଦି ଯାଉଛି, ରେଡ଼ି ହେବି। ପ୍ରୀତେଶ ଭାଇ ବି ମୋତେ କଲ୍ କରିସାରିଲେଣି କି ଜଲ୍ଦି ଚାଲ, ଜଲ୍ଦି ଚାଲ। ସୋ ମୁଁ ଏବେ ଜଲ୍ଦି ଯାଇକିନି ରେଡ଼ି ହେଇଯାଉଛି, ତାପରେ ଆମେ ଫଟାଫଟ ବାହାରି ଯିବା। ବ୍ଲଗ୍ ମୁଁ ସେଇଠି ଷ୍ଟାର୍ଟ କରିବି ଯାଇକି। Okay guys, bye bye. ଟିକେ ଲେଟ୍ ହେଇଗଲୁନି, ଆମେ ଜଲ୍ଦି ଜଲ୍ଦି ଯାଉଛୁ। ତ ପ୍ରୀତେଶ ଭାଇ ଆମ ସାଙ୍ଗରେ ଆସିଛନ୍ତି। ସେ ହାଏ ପ୍ରୀତେଶ ଭैया।
Welcome to Utkal Galleria. Hello, hi, welcome to Utkal Galleria.
Show Priyanka ବହୁତ ନର୍ଭସ୍ ଅଛି ତାଙ୍କ ମମିଠାରୁ ମିଳିବାକୁ, ଆଉ ମୁଁ ବି ମିଳିବି, ଦେଖିବା ଆମେ। ମୁଁ ବି ନର୍ଭସ୍ ଅଛି ଟିକେ। ତାଙ୍କ ଭାଉ ହେଁ।
ମୁଁ ନର୍ଭସ୍ ନାହିଁ।
ଭାଇ ନର୍ଭସ୍ ନାହାନ୍ତି କାହିଁକି? ଭାଇ ତ ତାଙ୍କର ଭାଇ ଦି ଜଣ ସାଙ୍ଗରେ ରହୁଛନ୍ତି ସବୁବେଳେ। ଆମେ ନର୍ଭସ୍ ଅଛୁ ବହୁତ, ଆମେ ଲେଟ୍ ବି ହେଇଗଲୁନି। ତ ଯିବା ଜଲ୍ଦି ଜଲ୍ଦି, ଆଜା। ଡର ଲଗ ରହା है? ତାଙ୍କ ଘର ଲୋକଙ୍କ ଠାରୁ ମିଳିବାକୁ ତାଙ୍କୁ ବହୁତ ଡର ଲାଗୁଛି। ଯିବା ଭିତରକୁ।
ରାଘବ।
ହଁ, ଟିକେ ଲେଟ୍ ହେଇଗନି, ଆଉ କ'ଣ କରିବି?
ତମେ ଆଉ କୁହନି, ବୋଉରେ କେତେବେଳେ ବଇଛନ୍ତି।
କେମିତି ଅଛ?
ଭଲ ଅଛି, ଆସ ପିକୁ।
ଠିକ।
ହଁ।
ମତେ କଣ ପଚାର।
चले, let's go.
ତତେ ଦେଖା ନା
ସୋ ଗାଇସ୍, ପ୍ରଦୋଷ ଆସିସାରିଲେନି ପୁରା ରେଡି ହେଇକିନି। ଗାଇସ୍, ଆମେ ଯିବା, ତାଙ୍କ ଭାଉଜ ସେଠି ୱେଟ୍ କରିଛନ୍ତି। ठीक है, जा रहा हूँ मैं। ठीक है मम्मी, ଆମେ ବୁଲିକି ଆସିଛୁ, କଥାବାର୍ତ୍ତା ହଉଥା। ଓକେ ଭାବି। ଗାଇସ୍, ଆମେ ଲେଟ୍ ହେଇଗଲୁ, ଆଉ ପ୍ରିୟଙ୍କାକୁ ଆଉ ମମ୍ମିକି ଆଉ ଭାବିକୁ ଆମେ ଛାଡ଼ିଦେଲୁ, ସେ ଟିକେ କଥାବାର୍ତ୍ତା କରିବେ, ତାଙ୍କୁ ଟିକେ ଫ୍ରି ଲାଗିବ, ଆମ ଆଗରେ କଥାବାର୍ତ୍ତା କରିପାରିନଥାନ୍ତେ। ଆଉ ପ୍ରଦୋଷ ପୁରା ରେଡି ହେଇକି ଆସିଛନ୍ତି। କ'ଣ ଏଇଠୁ ପଳେଇବ କୋଉଠି ନା କ'ଣ?
ତାଙ୍କୁ ଯିବି ଛାଡ଼ିବା ପାଇଁ।
ହଁ।
ହଁ, ପୁଣି ଆହୁରି ଦୁନିଆ କାମ ଅଛି ଆଜି।
କ'ଣ କାମ?
ହଁ, କ'ଣ କାମ କହିବି, ସେଇଟା ପାର୍ଟ 2 ବ୍ଲଗ୍।
ସୋ ପ୍ରୀତେଶ ଭାଇ, ଗୋଟେ କଥା କୁହ, ଏ ଚା ନା ଖରାପ ଚା କାହିଁକି?
କାରଣ ସବୁଠୁ ବଢିଆ ଚା।
ହେଁ?
କାରଣ ଏଇଟା ସବୁଠୁ ବଢିଆ ଚା, ସେଥିପାଇଁ ଏଇଟା ଖରାପ ଚା ଦେଇଛନ୍ତି।
ବଢିଆ। ଖରାପ ଚା ନା? ମୁଁ କାଲି ପିଇଥିଲି, ବହୁତ ଟେଷ୍ଟି ଲାଗିଥିଲା ବହୁତ।
ଏଇଠି ଦିଟା ସୁଗର ପକେଇଦେବ।
ଇଏ ବହୁତ ବଢ଼ିଆ ଦେଖାଯାଉଛି, ଖାଲି କହୁଛି ମୁଁ ଭଲ ଦେଖାଯାଉନି। ଗୋଟେ ଚିନି ଆଣିକି ଖାଇଲାଣି, ଭୋକରେ ଏତେ ଆଇଛି, କ'ଣ କହୁଛି?
ଶୁଖିଲା ଚିନି ଖାଉଛନ୍ତି ଭାଇ।
ସକାଳୁ।
ସୋ ଗାଇସ୍, ପ୍ରଦୋଷର ଏଠି ଫ୍ୟାନ୍ସ ମିଳିଗଲେନି ତାର, ସେ ତା କହିଲେ ଟିକେ ଫଟୋ ସୁଟ୍ କରିଦିଅ।
ଫ୍ୟାନ୍ସ କହିଲେ।
ସୋ ତାକୁ
Thank you. ରହିଲା।
କିଲେ ଖଣ୍ଡେ ଦେଇଦିଅ, ବଳିଲେ ଫେରେଇଦେବ।
ସମର ଚା ବି ଆସିଗଲାନି ଏଠି।
ଆସିଗଲା। ୱାଓ।
ଚା ବି ଆସିଗଲାନି। ଖରାପ ଚା ବହୁତ ଟେଷ୍ଟି ଲାଗୁଛି ଆମକୁ।
ମୋର ତ ଦିଟା ହେଇଗଲା। ଏପଟେ ଚାରିଟା ଚାରେ।
ଆଉ ଦେବେନି, ଆସିବେନି ଆଉ।
ଡିସକାଉଣ୍ଟ ଦବା।
ନା ଦବ, କୋଉଠି ଦବ?
50% ଡିସକାଉଣ୍ଟ।
ଏଇଟା 50% ଡିସକାଉଣ୍ଟ ହେଲା। ଏଇଟା ବ୍ଲଗ୍ ହେଉଛି ଆଜି, ମୁଁ କେବେ ଦେଖାନି ତମ ଏକୁ, ଆଜି ଦେଖନ୍ତୁ। ତମ ଅନରକୁ କହିଦିଅ।
ମତେ ଦେଖାନ୍ତୁନି।
ଦେଖେଇ ସାରିଲେଣି।
କାଟିଦେବି ଭିଡ଼ିଓ।
କାଟିବିନି, ରହିବ ତମେ। ଆସ ଯିବା।
ଆଉ ଭାଇ ସିଙ୍ଗଲ ବି ଅଛନ୍ତି।
ଆସ ପ୍ରୀତେଶ ଭାଇ।
ଚାଲ, ପଇସା କିଛି ଦିଅନି, ପଳେଇ ଚାଲ। ସେ କଥାବାର୍ତ୍ତା ପରେ ଆମର ହେଲା। ଚାଲ, ନେଇକି ଚାଲ।
ଚାଟା ନେଇକି ଯାଉଛୁ ଆମେ। ମୋର କାଲିଠାରୁ ବହୁତ ଇଚ୍ଛା ହଉଥିଲା ଆଉ ଥରେ ଚା ପିଇବାକୁ, ସେ ଇଚ୍ଛାଟା ପୁରା ହେଇଗଲା ଦୁବାରା ସେ।
ଦେଖିଲା, ଭାଇ ତମ କଥା ଜାଣିଦେଲା।
ଗାଇସ୍, ତ ପ୍ରିତେଶ
ଗାଇସ୍, ଆମେ ଯାଉଛୁ, ଦେଖିବା ପ୍ରିୟଙ୍କା ଠାରୁ ପଚାରିବା ତାର ଫିଲିଂ କଣ ଚାଲିଛି।
ଚାଲ।
ସେ ସେଠି ପୁରା ନର୍ଭସ୍ ହେଇକି ବସିଛି।
ଆସିଲୁ ଆମେ। ଇଏ ରାଘବ ଗୋଳଉନୁ ବୋଉ।
ଚା ପିଇଦବା ଆଉ ପ୍ରିୟଙ୍କା ଟିକେ ନର୍ଭସ୍ ଅଛି, ଆମେ ଟିକେ ପରେ ପଚାରିବା ତାକୁ କେମିତିଆ ଲାଗୁଥିଲା।
ଚିନି ପକେଇବନି, ସୁଗାର ଖାଇବନି।
ତ ଆମେ ଚା ପିଇଦବା ଏବେ।
ମରିଯିବ ସୁଗାର।
ମୁହଁଟା କଟି ଯାଉଛି ଏତିକି।
ଆଁ, ମୋର ଫେସ୍ଟା କଟିଗଲା।
ସୁଗାର ଖାଇଲେ
ଗାଇସ୍, ଚା ପିଇଦବା।
ଆଉ ଟିକେ ଉଠା।
ଚା ପିଆ ସଇଲା, ଏବେ ଫଟୋ ସୁଟ୍ ଚାଲିଛି। ପ୍ରିୟଙ୍କା ବିଲକୁଲ କମ୍ଫର୍ଟେବଲ ଏବେ ଟିକେ ହେଇଗଲାନି, ତା ଫେସ୍ ଦେଖିକି ଜଣା ପଡୁଛି।
ମତେ କରେନି। ଯିବା ବାହାରିବା।
ବି।
ଯିବା। ତ ଆମର ମିଟିଂ ଟିକେ ଓଭର ହଉଛି। ଯିବୁ, ଚାଲ, ତଳକୁ ଯିବୁ ଆମେ, ବାହାରିଯିବୁ, ତମେ ତ ପଳେଇବ, ଚାଲ ଯିବା।
ତମେ ବାହାର ଯିବ ପୁରା? Thank you so much Pritesh भैया, आपके चक्कर में हम जल्दी आ गए यहाँ पे।
ଆଧା ଘଣ୍ଟା।
ଗାଇସ୍, ଏବେ ଆମେ ଯାଉଛୁ ଆଉ ଆପଣମାନେ ଦେଖିଲେ କେତେ ପହଲେ ପ୍ରିୟଙ୍କା ବହୁତ ନର୍ଭସ୍ ଥିଲା, ତାପରେ ଧୀରେ ଧୀରେ କମ୍ଫର୍ଟେବଲ ହେଇଗଲା। ସୋ ଯାଉଛନ୍ତି ସେ, ଆମେ ବି ଯାଉଛୁ। ଏବେ ଦେଖିବା ଆମେ କୋଉ ଜାଗାକୁ ଯିବୁ। ଆମେ ଲଞ୍ଚ ବି କରିନୁ, ଏବେ ଲଞ୍ଚ କରିବା, ତାପରେ ଯିବା।
ଆମେ ଗ୍ରାଉଣ୍ଡରେ ଯାଇଥିଲେ ବିଲ୍ ପେମେଣ୍ଟ କରିବାକୁ।
କୁଆଡ଼େ ଯାଇଥିଲ? ବିଲ୍ କରିବାକୁ?
ଗାଡ଼ି ପୁରା ଫାଷ୍ଟ ଫ୍ଲୋର ଅଛି, B1।
ପୁରା ଖୋଲିକି चलते रहो। ତ ଗାଇସ୍, ଏବେ ଆମେ ଲିଫ୍ଟରେ ପଳେଇବା ସମସ୍ତେ। ସୋ जा रहे हो?
ତମେ ଯାଅ, ମୁଁ ପଳେଇ ଯାଉଛି, ହେଲା।
ହଉ ମ୍ୟାମ୍, ଓକେ ମ୍ୟାମ୍। ସୋ ଆମେ ତାଙ୍କୁ ଛାଡ଼ିଦେଲୁ ଲିଫ୍ଟରେ, ସେ ପଳେଇଲେ। ଆମେ ଏପଟରୁ ଯିବା। ଆମେ ଅଲଗା ଜିନିଷରେ ଆସିଥିଲୁ, ସେ ଅଲଗା ଜିନିଷରେ ଆସିଛନ୍ତି। सो कैसा रहा तेरा experience?
Very good.
Very good.
ଏତେ ଜଲ୍ଦି ଚାଲ ମାମା।
ଭାଇ, ସିଏ ତ ନାଗିଛି ଖାଲି ଭ୍ଲଗ ବନେଇବାରେ, ମୁଁ କମ୍ଫର୍ଟେବଲ ହେଇପାରୁନି, ମତେ ଅଜୀବ ଲାଗୁଛି ଟିକେ।
କିଏ?
ପ୍ରଦୋଷ, ସେ ତାର କ୍ୟାମେରା ଖୋଲି ଦେଇକି।
ତାଠୁ ଫୁଟେଜ ନେଇଯିବ।
ହଁ, ମୁଁ କହିବି ତୁ ମତେ ଫୁଟେଜ ଦେଇଦିଏ, ମୁଁ ତ କିଛି ବି ବନେଇ ପାରେନି ନା।
ଆରେ କାଇଁ ସେ ବାହାରିଲେନି।
I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ କେମିତିଆ ଲାଗିଲା ଆପଣମାନଙ୍କୁ ଭିଡ଼ିଓ କମେଣ୍ଟ କରିପାରିବେ। ସୋ ଆଜି ଆମେ ରାତିରେ ଯିବୁ, କେଉଁ ଜାଗାକୁ ଯାଇଥାନ୍ତୁ ସେ ଜାଗା ନାଁ ଭୁଲିଗଲି ମୁଁ, ଆଦିବାସୀ ମେଳା। ଆଦିବାସୀ ମେଳାରେ ଆମେ ଯିବୁ। ସୋ ତାର ମୁଁ ଅଲଗା ବ୍ଲଗ୍ ବନେଇବି। ତ ଆମେ ଏନ୍ଜୟ କରିବା, ତାପରେ ଆମେ କାଲି ପଳେଇବା ଆମ ହୋମ୍ ଟାଉନ୍, ତ ସେଠି ବି ମୁଁ ବ୍ଲଗ୍ ବନେଇବି। ସୋ ଆପଣମାନେ ଆଗେ ଯଦି କିଏ ନୂଆ ଦେଖୁଛନ୍ତି ତ ଆଗେ ଯାଇକିନି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନଙ୍କ ହିଁ ଚ୍ୟାନେଲ୍ ରାଘବ ରାଉତ ବ୍ଲଗ୍ସ। ଆଉ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ ଆପଣମାନେ, ରାଘବ ରାଉତ 05। ସୋ କାହାର ୱେଟ୍ କରୁଛନ୍ତି? ଜଲ୍ଦି ଯାଆନ୍ତୁ। ଏଇଭଳିଆ ଇଣ୍ଟରେଷ୍ଟିଂ ଏନ୍ଜୟମେଣ୍ଟ ବ୍ଲଗ୍ ଦେଖିବାକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ମୋତେ ଇନଷ୍ଟାରେ ଫଲୋ କରନ୍ତୁ। Thank you so much. ମିଳିବା ନେକ୍ସଟ ବ୍ଲଗ୍ରେ। Till then, stay tuned, stay healthy, stay strong. Jay Jagannath. Thank you so much ଆପଣମାନଙ୍କର ଏତେ ଭଲ ପାଇବା ଦେବାକୁ। Love you all. Bye.